ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ଲୁଣିପାଣି ଅଞ୍ଚଳରେ ବସୁଧା ଯୋଜନାରେ ମିଠା ପାଣି ପିଇବା ପାଇଁ ଯୋଜନା। ଏହି ଯୋଜନାରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର 92ଟି ଓ ଗଞ୍ଜାମ ଜିଲ୍ଲା ବ୍ଲକର 55ଟି ଗାଁକୁ ମିଳିବ ବିଶୁଦ୍ଧ ପିଇବା ପାଣି। ପ୍ରାୟ 183 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ପାନୀୟ ଜଳ ପ୍ରକଳ୍ପ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକକୁ ଆଜି ଦିନିକିଆ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ପହଞ୍ଚିବା ପରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତେବେ ବସୁଧା ଯୋଜନାରେ 147ଟି ଗ୍ରାମକୁ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଚାରି ଛକରେ ଏଥିପାଇଁ ଆୟୋଜନ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ଆଲୋକ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ବ୍ଲକକୁ ଆଜି ଦିନିକିଆ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା କୁହାଯାଉଛି ଯେ ବୃହତ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ତ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରଖାଯାଇଛି?
ହଁ ରୀମା, ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ପାଖାପାଖି 11:30 ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ, ଯାହାକି ରହିଛି ଏକ ବୃହତ ଜଳ ପ୍ରକଳ୍ପ, ଯାହାକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଯେଉଁ ପ୍ରକଳ୍ପ ଦ୍ୱାରା ବ୍ରହ୍ମଗିରି ବ୍ଲକର ପାଖାପାଖି 92ଟି ଗ୍ରାମର ଗ୍ରାମବାସୀ ଉତ୍ତୀର୍ଣ୍ଣ ହେବେ। ତା ସହିତ ଛତ୍ରପୁର ନିର୍ବାଚନ ମଣ୍ଡଳୀର ପାଖାପାଖି 55ଟି, ଟୋଟାଲ 147ଟି ଗ୍ରାମର ଗ୍ରାମବାସୀ ଏ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। କିନ୍ତୁ ଗୋଟିଏ କଥା ରହିଥିଲା, ଏଇ ଯେଉଁ ବ୍ରହ୍ମଗିରି ଅଞ୍ଚଳରେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଅନେକ ବର୍ଷ ଧରି ଏ ବିଶୁଦ୍ଧ ପାଣି ପାଇଁ ଚାହିଁ ବସିଥିଲେ ଗ୍ରାମବାସୀ। କିନ୍ତୁ ଦୀର୍ଘ ଦିନ ପରେ ସେଇ ଗ୍ରାମବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ଏହି ଯେଉଁ ପ୍ରକଳ୍ପ ରହିଛି, ପାଖାପାଖି 187 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ କରାଯିବ, ଯାହାକି ରହିଥିଲା ଛତ୍ରପୁର ନିର୍ବାଚନ ମଣ୍ଡଳୀର କଂସାରୀ ଘାଟ ଠାରୁ ଆସି ପାଣି ଆସିବ, ଯାହାଫଳରେ କି କୃଷ୍ଣପ୍ରସାଦ ସମେତ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଅନେକ ଗ୍ରାମବାସୀ ଉତ୍ତୀର୍ଣ୍ଣ ହେବେ। ଆମ ସହିତ ଅଛନ୍ତି ବ୍ରହ୍ମଗିରି ବିଧାୟକ ଅଛନ୍ତି, ପଚାରିବା। କ'ଣ କହିବା ସାର୍, ଆଜି କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, କେତେ ଆଗ୍ରହ ଅଛନ୍ତି ଅଞ୍ଚଳବାସୀ? ଏ ଯେଉଁ କେତେ ଦିନର ଯେଉଁ ଆଶା ରହିଥିଲା, ଏବେ ସଫଳ ହେବାକୁ?
ଇଏ ଏକ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଏଇ ଯେଉଁ କୃଷ୍ଣପ୍ରସାଦ 14ଟି ପଞ୍ଚାୟତ ଦେଖୁଛନ୍ତି, ଗୋଟିଏ ପଟେ ସମୁଦ୍ରର ବିସ୍ତୀର୍ଣ୍ଣ ଜଳରାଶି, ଆଉ ଗୋଟେ ପଟେ ନୀଳାମ୍ବୁ ଚିଲିକା, ତାରି ଭିତରେ ଏଇ ଯେଉଁ କୃଷ୍ଣପ୍ରସାଦ, ଯେଉଁ କଥା କୁହନ୍ତି ଯେ ଏଠି ଯେଉଁ ଜଳସେଚନ କୁହାଯାଏ, ଇଏ ତ ଆମ ପାଇଁ ସାତ ସ୍ୱପ୍ନ। କିନ୍ତୁ ପାନୀୟ ଜଳ, ସ୍ୱାଧୀନତାର 72 ବର୍ଷ ଅତିକ୍ରାନ୍ତ ହେଲାଣି, ପାନୀୟ ଜଳ ମଧ୍ୟ ମୁନ୍ଦାଏ ଆମେ ଠିକ୍ ଭାବରେ ପାଉନଥିଲୁ। କାରଣ ଆର ପାଣି ମାଟି ତଳେ ଯେଉଁ ପାଣି ଆଭେଲେବୁଲ୍ ହୁଏ, ଇଏ ସମ୍ପୂର୍ଣ୍ଣ ଭାବରେ ଫ୍ଲୋରାଇଡ଼୍ ଏବଂ କ୍ଲୋରାଇଡ଼୍ ଯୁକ୍ତ। ତେଣୁ ମୁଁ ଯେଉଁ ଯେବେଠାରୁ ଏ ଅଞ୍ଚଳର ବିଧାୟକ ହିସାବରେ ଦାୟିତ୍ୱ ନେଲି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଦାବି ରଖିଥିଲୁ ଯେ ଏଠି କିଭଳି ଭାବରେ ବିଶୁଦ୍ଧ ପାଣି ଆସିବ। ତେଣୁ ଆଜି ସେ ସ୍ୱପ୍ନ ସାକାର ହେଇଛି। ଋଷିକୁଲ୍ୟାର କଜଳଗଣ୍ଡରୁ ଏ ପାଣି ଆସି କୃଷ୍ଣପ୍ରସାଦ ବ୍ଲକରେ ପହଞ୍ଚିବ ଏବଂ ଏଥିପାଇଁ ରାଜ୍ୟ ସରକାର ତାଙ୍କର ନିଜସ୍ୱ ପାଣ୍ଠିରୁ 186 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ଏବଂ ଆଜି ଏ ଐତିହାସିକ ମୁହୂର୍ତ୍ତକୁ ତାର ସାକ୍ଷୀ ରଖିବା ପାଇଁ ଆସୁଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ବସୁଧା କାର୍ଯ୍ୟକ୍ରମର ଆଜି ଶୁଭ ଅନୁକୂଳ କରିବେ ଏବଂ କୃଷ୍ଣପ୍ରସାଦର 14ଟି ପଞ୍ଚାୟତର 92 ଖଣ୍ଡ ଗାଁକୁ ଯେଉଁ ମେଗା ପାଇପ୍ ୱାଟର ସ୍କିମ୍ର ମଧ୍ୟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ନିଶ୍ଚିତ ଭାବେ ଯାହାକି ରହିଥିଲା, ଯେଉଁ ସ୍ୱାଧୀନର 72 ବର୍ଷ ପରେ ମଧ୍ୟ ଏହି ଅଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ପାଇପାରୁନଥିଲେ ଅଞ୍ଚଳବାସୀ। କିନ୍ତୁ ଗୋଟିଏ କଥା ରହିଛି, ଏହି ଯେଉଁ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ 2 ବର୍ଷ ଲାଗିବ। ଆନ୍ଧ୍ରପ୍ରଦେଶର ଏକ ଠିକାଦାର ସଂସ୍ଥାକୁ ଦିଆଯାଇଛି, ଠିକା ସଂସ୍ଥାକୁ ଦିଆଯାଇଛି, ଯାହାକି 2 ବର୍ଷ ଟାର୍ଗେଟ୍ ରହିଛି, 2 ବର୍ଷ ଭିତରେ କାର୍ଯ୍ୟ ଶେଷ ହେବ। ଏଇ ଯେଉଁ 147ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ଅଞ୍ଚଳବାସୀ।
ନିହାତି ଭାବେ ଆଲୋକ, ଯେଉଁଭଳି ଭାବେ ଦୀର୍ଘ ଦିନ ପରେ ଲୋକଙ୍କ ଆଶା ପୂରଣ ହେଉଛି, ଉତ୍ସାହିତ ନିହାତି ଭାବେ ଲୋକଙ୍କ ମଧ୍ୟରେ ରହିଥିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।